ଦର୍ଶକ ବନ୍ଧୁ, ଏହି 48 ଘଣ୍ଟା ଭିତରେ କେବଳ ଆମେରିକା ଡବଲ ଝଟକା ଖାଇ ନାହିଁ, ଆଉ ଗୋଟେ ଦେଶ ଅଛି ଯିଏକି ଡବଲ ଝଟକା ଖାଇଛି। ଏହି ଦେଶର ନାଁ ହେଉଛି ପାକିସ୍ତାନ। ଗୋଟେ ପଟେ ଯୁଦ୍ଧର ଝଟକା, ଅନ୍ୟପଟେ ଝଟକା ଖାଇଛି ଋଣକୁ ନେଇକି। ପାକିସ୍ତାନ ମୁଣ୍ଡ ଏବେ ଖରାପ ହୋଇଯାଇଛି। ଦର୍ଶକ ବନ୍ଧୁ, ଯେତେବେଳେ କୌଣସି ଦେଶର ପକେଟ ଖାଲି ହୋଇଯାଏ, ସେତେବେଳେ ତାର ପଡ଼ୋଶୀ ଏବଂ ବନ୍ଧୁମାନେ ସ୍ମିତହାସ୍ୟ ଦେବା ବନ୍ଦ କରିଦିଅନ୍ତି। ଆଜି ପାକିସ୍ତାନ ସେହି ସ୍ଥିତିରେ ଛିଡ଼ା ହୋଇଛି, ଯେଉଁଠି ତାର ବଡ଼ ଭାଇ କୁହାଯାଉଥିବା ୟୁଏଇ ନିଜର 3.5 ବିଲିୟନ ଡଲାର ଫେରସ୍ତ ମାଗିଛି। କ'ଣ ଆପଣ ଭାବିଛନ୍ତି ଗୋଟିଏ ଦେଶ କିପରି 30 ବର୍ଷ ପୁରୁଣା ଧାର ପରିଶୋଧ କରିବାକୁ ଏତେ ବ୍ୟାକୁଳ ହୋଇପଡ଼େ? କଥାଟି କେବଳ ଟଙ୍କାର ନୁହେଁ, କଥାଟି ହେଉଛି ଅହଙ୍କାର ଏବଂ ସମ୍ପର୍କର। ଇରାନ ଆମେରିକା ଯୁଦ୍ଧର ବାତାବରଣ ଭିତରେ ପାକିସ୍ତାନ ନିଜର ପକ୍ଷ ରଖିବାରେ ଯେଉଁ ଦ୍ୱନ୍ଦ୍ୱ ଦେଖାଇଲା, ତାହା ୟୁଏଇର ଶାସକଙ୍କୁ ପସନ୍ଦ ଆସିଲାନି। ଆଉ ଏହି ଅସନ୍ତୋଷର ପରିଣାମ ହେଉଛି, ଆମ ଟଙ୍କା ଆମକୁ ଫେରସ୍ତ ଦିଅ ଆଜ୍ଞା। ପାକିସ୍ତାନୀ ଜନତା ଏବେ ବିଚାର କରୁଛନ୍ତି ଯେ ସେମାନେ ରୁଟି ପାଇଁ ଲଢ଼ିବେ ନା ବିଦେଶୀ ଋଣ ସୁଧର ଗଣିବେ। ଏ ପ୍ରଶ୍ନ ତାଙ୍କ ମନ ଭିତରକୁ ଆସିଲା। ପାକିସ୍ତାନ ଫେରାଇବ ଋଣ ନିଷ୍ପତ୍ତି ନେଇଯାଇଛି ପାକିସ୍ତାନ, ଆମେ ସବୁ ଟଙ୍କା ଦେଇଦେବୁ। ସବୁଠୁ ବଡ଼ କଥା, ପାକିସ୍ତାନ ସଂଯୁକ୍ତ ଆରବ ଏମିରେଟ୍ସ ଠାରୁ ନେଇଥିବା ସମସ୍ତ ଋଣ ଫେରସ୍ତ କରିବାକୁ ନିଷ୍ପତ୍ତି ନେଇଛି। ପାକିସ୍ତାନ ସରକାର ସୂଚନା ଦେଇଛନ୍ତି ଯେ ଏହି ମାସରେ ୟୁଏଇର 3.5 ବିଲିୟନ ଡଲାର ଋଣ ପରିଶୋଧ କରାଯିବ। ଏହାଦ୍ୱାରା ପାକିସ୍ତାନକୁ ମିଳିଥିବା ୟୁଏଇ ଋଣକୁ ନେଇକି ଚାଲିଥିବା କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ଦାବି କରାଯାଉଛି ଯେ ୟୁଏଇ ଏବଂ ପାକିସ୍ତାନ ମଧ୍ୟରେ ସମ୍ପର୍କରେ ସୃଷ୍ଟି ହୋଇଥିବା ତିକ୍ତତା ଏହାର ମୁଖ୍ୟ କାରଣ। ବିଶେଷ କରି ଇରାନ ଯୁଦ୍ଧ ପ୍ରସଙ୍ଗରେ ପାକିସ୍ତାନର ଆଭିମୁଖ୍ୟକୁ ନେଇକି ୟୁଏଇ ଅସନ୍ତୁଷ୍ଟ ଥିବା କୁହାଯାଉଛି। ରିପୋର୍ଟ କୁହାଯାଉଛି, ଶେହବାଜ ସରିଫ ସରକାରଙ୍କ କ୍ୟାବିନେଟ୍ ମନ୍ତ୍ରୀ ଶୁକ୍ରବାର ଦିନ କହିଛନ୍ତି ଯେ ରାଜନୈତିକ ନେତୃତ୍ୱ ୟୁଏଇର ସମସ୍ତ ଋଣ ପରିଶୋଧ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ଋଣର ମୋଟ ପରିମାଣ ହେଉଛି 3.5 ବିଲିୟନ ଡଲାର। ପାକିସ୍ତାନ ଏହି 3.5 ବିଲିୟନ ଡଲାର ମଧ୍ୟରୁ 450 ମିଲିୟନ ଡଲାର ଋଣ 1996-97 ମସିହାରେ ନେଇଥିଲା, ଯାହାକୁ 30 ବର୍ଷ ପରେ ଆସନ୍ତା ସପ୍ତାହରେ ଫେରସ୍ତ କରାଯିବାକୁ ପଡ଼ିବ। ପାକିସ୍ତାନର ବର୍ତ୍ତମାନର ଆର୍ଥିକ ସ୍ଥିତିରେ ଏହି ବଡ଼ ରକମ ଫେରସ୍ତ କରିବା ସହଜ ହେବ ନାହିଁ ବୋଲି କୁହାଯାଉଛି। କିନ୍ତୁ ପାକିସ୍ତାନ କହୁଛି, ଆସନ୍ତା କିଛି ସପ୍ତାହ ଭିତରେ ଆମେ ଟଙ୍କା ଫେରାଇ ଦେବୁ। ଦର୍ଶକ ବନ୍ଧୁ, ଆସନ୍ତା ସପ୍ତାହରୁ ଟଙ୍କା ଫେରସ୍ତ। ପାକିସ୍ତାନୀ ଅଧିକାରୀମାନେ କହୁଛନ୍ତି ଯେ ସରକାର ଏପ୍ରିଲ 11ରେ 450 ମିଲିୟନ ଡଲାର, ଏପ୍ରିଲ 17 ତାରିଖରେ 2 ବିଲିୟନ ଡଲାର ଏବଂ ଏପ୍ରିଲ 23 ତାରିଖରେ 1 ବିଲିୟନ ଡଲାର ଫେରସ୍ତ କରିବେ। ସେ କହିଛନ୍ତି ଯେ ସେମାନେ ଋଣ ପରିଶୋଧ ପାଇଁ ବ୍ୟବସ୍ଥା କରୁଛନ୍ତି। ପାକିସ୍ତାନ ଏହି ମାସରେ ମୋଟ 4.8 ବିଲିୟନ ଡଲାର ଋଣ ସୁଝିବ। ଏଥିରେ ଏପ୍ରିଲ 8 ତାରିଖରେ ହେବାକୁ ଥିବା ବା ଦେବାକୁ ଥିବା 1.3 ବିଲିୟନ ଡଲାରର ୟୁରୋ ବଣ୍ଡ ମଧ୍ୟ ସାମିଲ ଅଛି। ୟୁଏଇ 2018 ମସିହାରେ ପାକିସ୍ତାନକୁ ଏକ ବର୍ଷ ପାଇଁ 2 ବିଲିୟନ ଡଲାର ଦେଇଥିଲା। ପାକିସ୍ତାନ ଏହି ରାଶି ପରିଶୋଧ କରିବାରେ ଅସମର୍ଥ ହୋଇ ବାରମ୍ବାର ରୋଲ୍ ଓଭର ବା ଅବଧି ବୃଦ୍ଧି ମାଗୁଥିଲା। ୟୁଏଇର ଏହି 2 ବିଲିୟନ ଡଲାର ଋଣ ପାକିସ୍ତାନର 16 ବିଲିୟନ ଡଲାରର ବିଦେଶୀ ମୁଦ୍ରା ଭଣ୍ଡାରର ଏକ ଅଂଶ ଅଟେ। ପାକିସ୍ତାନ ବର୍ତ୍ତମାନ ୟୁଏଇକୁ ବାର୍ଷିକ ପ୍ରାୟ 130 ମିଲିୟନ ଡଲାର ସୁଧ ଦେଉଛି। ଗତ ମାସରେ ରିୟାଦରେ ଇସଲାମିକ ଦେଶଗୁଡ଼ିକର ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଇରାନ ପକ୍ଷରୁ ଉପସାଗରୀୟ ଦେଶଗୁଡ଼ିକ ଉପରେ ହୋଇଥିବା ଆକ୍ରମଣକୁ ନିନ୍ଦା କରାଯାଇଥିଲା। କିନ୍ତୁ ଇରାନ ଉପରେ ଆମେରିକା ଇସ୍ରାଏଲ ଆକ୍ରମଣକୁ ମଧ୍ୟ ନିନ୍ଦା କରାଗଲା। ଏହା ଉପରେ ପାକିସ୍ତାନ ଆପତ୍ତି ପ୍ରକାଶ କରିଥିଲା, ଯାହାଫଳରେ ୟୁଏଇ ସହିତ ଏହାର ସମ୍ପର୍କରେ ତିକ୍ତତା ଆସିଥିଲା। ଏହାର ପରିଣାମ ସ୍ୱରୂପ ଋଣ ଫେରସ୍ତ କରିବାକୁ ଏବେ ପଡ଼ୁଛି ପାକିସ୍ତାନ। କିନ୍ତୁ ପାକିସ୍ତାନ କେମିତି ଋଣ ସୁଝିବ, ତାହା ବର୍ତ୍ତମାନର ବଡ଼ ପ୍ରଶ୍ନ। ଭାରୀ ସୁଧ ଏବଂ ଋଣର ବୋଝ। ଆଶ୍ଚର୍ଯ୍ୟର କଥା ଦର୍ଶକ ବନ୍ଧୁ, ପାକିସ୍ତାନ ଏହି ଜମା ରାଶି ଉପରେ ପ୍ରାୟ 6% ବଡ଼ ସୁଧ ନେଉଥିଲା। ଡିସେମ୍ବର 2025ରେ ଏହି ଋଣର ଅବଧି ଶେଷ ହୋଇଥିଲା, ଯାହାକୁ ପ୍ରଥମେ ଏକ ମାସ ଏବଂ ପରେ ପରେ 2 ମାସ ପାଇଁ ବଢ଼ାଯାଇ ଏପ୍ରିଲ 17 ପର୍ଯ୍ୟନ୍ତ କରାଯାଇଥିଲା। ଏବେ ୟୁଏଇ ଏହାକୁ ଆଉ ଆଗକୁ ବଢ଼ାଇବା ପାଇଁ ସଫା ସଫା ମନା କରିଦେଇଛି। ତୁମେ ବହୁତ ଟାଇମ୍ ନେଇଗଲ, ଆଉ ତୁମକୁ ଟାଇମ୍ ଦିଆଯିବ ନାହିଁ। ଖୋଲାଖୋଲି ଭାବରେ ୟୁଏଇ କଥା କହିଛି ପାକିସ୍ତାନ। ପାକିସ୍ତାନକୁ ଏହି ଆର୍ଥିକ ବର୍ଷରେ ମୋଟ 12 ବିଲିୟନ ଡଲାରର ବିଦେଶୀ ଋଣକୁ ରୋଲ୍ ଓଭର ବା ଅବଧି ବୃଦ୍ଧି କରିବାର ଆବଶ୍ୟକତା ଥିଲା, ଯେଉଁଥିରେ ସାଉଦି ଆରବର 5 ବିଲିୟନ ଏବଂ ଚୀନର 4 ବିଲିୟନ ଡଲାର ମଧ୍ୟ ସାମିଲ ଅଛି। ଆଗକୁ ଯାଇକି କେମିତି ସ୍ଥିତି ତିଆରି ହେବ, ତାହା ଅନେକ ପ୍ରଶ୍ନ ତିଆରି କରିବ। କିନ୍ତୁ ଅନେକ ଲୋକ କହିବା ଆରମ୍ଭ କଲେଣି ଯେ ସତରେ କ'ଣ ପାକିସ୍ତାନ କାଙ୍ଗାଳ ହେଇଯିବ? ପାକିସ୍ତାନ ବର୍ତ୍ତମାନ ସ୍ଥିତି ଯାହା ଆପଣ ଦେଖୁଛନ୍ତି, ପ୍ରାୟ 21 ବିଲିୟନ ଡଲାରର ବିଦେଶୀ ମୁଦ୍ରା ଭଣ୍ଡାର ଅଛି ତା ପାଖରେ। ବୈଷୟିକ ଦୃଷ୍ଟିକୋଣରୁ ପାକିସ୍ତାନ ଏ 2 ବିଲିୟନ ଡଲାର ପରିଶୋଧ କରିବା ସ୍ଥିତିରେ ତ ଅଛି, କିନ୍ତୁ ଏତେ ବଡ଼ ରକମ ଏକା ସାଙ୍ଗରେ ବାହାରକୁ ଚାଲିଗଲେ ତାର ରାଜକୋଷ ପୁରା ଖାଲି ହେବା ଅବସ୍ଥାରେ ଆସିଯିବ।
ଆଗାମୀ ମାସଗୁଡ଼ିକରେ ପାକିସ୍ତାନକୁ ନିଜର ଅନ୍ୟାନ୍ୟ ଆବଶ୍ୟକତା ଏବଂ ପୁରୁଣା ଋଣର କିସ୍ତି ପରିଶୋଧ କରିବା ପାଇଁ ନୂତନ ବାହ୍ୟ ପୁଞ୍ଜିନିବେଶ କିମ୍ବା ପୁଣି ଥରେ ଆଇଏମ୍ଏଫ୍ ଆଗରେ ହାତ ପତେଇବାକୁ ପଡ଼ିପାରେ। ଆଉ ତା ଛଡ଼ା କୌଣସି ବିକଳ୍ପ ନାହିଁ। ପରବର୍ତ୍ତୀ ପଦକ୍ଷେପ ପାକିସ୍ତାନର କ'ଣ ହେବ? ଦର୍ଶକ ବନ୍ଧୁ, ବିଶେଷଜ୍ଞମାନଙ୍କର ମତରେ ୟୁଏଇର ଏହି ପଦକ୍ଷେପ ପରେ ଅନ୍ୟ ଋଣଦାତା ଦେଶ ଯେମିତିକି ସାଉଦି ଆରବ ଏବଂ ଚୀନ ମଧ୍ୟ ନିଜ ଟଙ୍କା ଫେରସ୍ତ ମାଗିପାରନ୍ତି। ୟୁଏଇ ମାଗିଲା ପରେ ଏମାନେ ବି ମାଗିବେ, ଦିଅ ଆମ ଟଙ୍କା। ଯଦି ଏଭଳି ହୁଏ, ତେବେ ପାକିସ୍ତାନ ପାଖରେ ଦେବାଳିଆ ହେବା ଛଡ଼ା ଅନ୍ୟ କୌଣସି ବାଟ ରହିବ ନାହିଁ। ଏବେ ସାରା ବିଶ୍ୱର ନଜର ଶେହବାଜ ସରିଫ ସରକାରଙ୍କ ଉପରେ ରହିଛି ଯେ ସେମାନେ ଏହି ଆର୍ଥିକ ସୁନାମୀରୁ ନିଜ ଦେଶକୁ କେମିତି ରକ୍ଷା କରିପାରୁଛନ୍ତି, ନା ଏଇ ଜାଗାରେ ପୁଣି କାହା ଆଗରେ ହାତ ପତେଇବାକୁ ପଡ଼ିବ, ଋଣର ବୋଝ ସମ୍ଭାଳିବା ପାଇଁ ପଡ଼ିବ।